ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଗୋରୁ ଗୋଠ। ଶୋଷ ମେଣ୍ଟାଇବାକୁ ଯାଇ ମହାନଦୀର ବନ୍ୟା ଜଳରେ ଫସିଗଲେ ଶହ ଶହ ଗୋରୁପଲ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଶହ ଶହ ଗୋରୁ ଆସିଥିଲେ। ତେବେ ଏହି ସମୟରେ ହଠାତ୍ ନଦୀରେ ପାଣି ମାଡ଼ି ଆସିଥିଲା। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବା ପରେ ମହାନଦୀରେ ପାଣି ବଢ଼ିଛି। ଫଳରେ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ଗାଈ ଗୋରୁ ଭାସି ଯାଉଥିବା ଦେଖିବାକୁ ମିଳିଛି। ତେବେ ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀ ରହିଥିଲେ ଗୋରୁପଲ। ପରେ ସ୍ଥାନୀୟ ଲୋକେ ଏବଂ ଗାଈଆଳଙ୍କ ସହାୟତାରେ ଗୋରୁପଲଙ୍କୁ ଉଦ୍ଧାର କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ନେବା ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବର୍ତ୍ତମାନ ଆମେ ଯୋଉ ଭିଜୁଆଲ ଦେଖୁଛୁ, ଗୋରୁ ପଲ ଭାସି ଯାଉଛନ୍ତି ଏବଂ ଶହ ଶହ ଗାଈ ଗୋରୁ ଭାସି ଯାଉଛନ୍ତି। ଉଦ୍ଧାର କେମିତି କରାଯାଉଛି, କିଭଳି ଭାବରେ?
ନିଶ୍ଚିତ ଭାବେ ମଧୁସ୍ମିତା, ପ୍ରତ୍ୟେକ ଦିନ ଭଳି ଗାଈ ଗୋରୁ ନଦୀ କୂଳରେ ଚରିବା ପାଇଁ ଯାଇଥାନ୍ତି, ତା ସହିତ ଗାଈ ଆଳ ବି ଚରାଇବା ପାଇଁ ଯାଇଥାନ୍ତି। କିନ୍ତୁ ହଠାତ୍ ଉପର ମୁଣ୍ଡରୁ ଯୋଉ ମହାନଦୀର ବର୍ଷା ଜଳ ହୀରାକୁଦରୁ ଛଡା ଯାଇଛି, ଯଦ୍ୱାରା କି ଶହ ଶହ ସଂଖ୍ୟାରେ ଗାଈ ଗୋରୁ ପାଣି ପିଇବା ପାଇଁ ନଦୀ କୂଳକୁ ଯାଇଥିଲେ। ହଠାତ୍ ପାଣି ମାଡି ଆସିବାରୁ ଭାସି ଯାଇଥିଲେ। ତାଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ଉଦ୍ଧାର କରାଯାଇଛି।
ସଞ୍ଜୀବ, କିଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ନା ନାହିଁ ଗାଈ ଗୋରୁଙ୍କୁ ନ ଛାଡ଼ିବା ପାଇଁ?
ଦେଖନ୍ତୁ, 2 ଦିନ ପୂର୍ବରୁ ହୀରାକୁଦରୁ ନଦୀ ଜଳ ଛଡାଯିବ ବୋଲି ସତର୍କ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ନଦୀ କୂଳିଆ ଅଞ୍ଚଳରେ ପ୍ରଚାର କରାଯାଇଥିଲା। ତା ସତ୍ତ୍ୱେ ବି ଲୋକମାନେ ଗାଈ ଛାଡିଥିଲେ, ଯଦ୍ୱାରା କି ଗାଈ ସବୁ ନଦୀ ପାଣିରେ ଭାସି ଯାଇଥିଲେ।
ଏବେ ବି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ? କାହିଁକିନା ଏବେ ବି ଗେଟ୍ ଖୋଲାଯାଉଛି, ଅଧିକ ଗେଟ୍ ଖୋଲାଯାଉଛି, ଆଜି 4ଟି ଗେଟ୍ ଖୋଲାଯାଇଛି।
ନିଶ୍ଚିତ ଭାବେ 2 ଦିନ ଆଗରୁ ମଧ୍ୟ ବି ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ ନଦୀ କୂଳିଆ ଏବଂ ବିଭିନ୍ନ ତଳ ଅଞ୍ଚଳରେ ପ୍ରଚାର
ଇଏ ଘଟଣା ପରେ ସଞ୍ଜୀବ, ଏ ଘଟଣା ପରେ ପ୍ରଶାସନକୁ କଣ କରୁଛି, ବ୍ୟବସ୍ଥା କେମିତି କରୁଛି, ଲୋକଙ୍କୁ କିଭଳି ଭାବରେ ସତର୍କ କରାଇବା ପାଇଁ, ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ କୁହାଗଲାଣି ନା ନାହିଁ?
ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଜରୁରୀ ବୈଠକ ଗୋଟେ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ବନ୍ୟାର ବିଭିନ୍ନ କେମିତି ମୁକାବିଲା କରାଯିବ, ଉପର ମୁଣ୍ଡରୁ ପାଣି ଆସିଲେ କେମିତି ତାର ମୁକାବିଲା କରାଯିବ, ସେ ସମ୍ପର୍କରେ ବୈଠକ ଚାଲିଛି ବର୍ତ୍ତମାନ।
ସମସ୍ତ ଗାଈଗୋରୁଙ୍କୁ ଉଦ୍ଧାର କରାଯାଇଛି ସଞ୍ଜୀବ? ଆମେ ଦେଖିବାକୁ ପାଉଛୁ ଭିଜୁଆଲରେ ଶହ ଶହ ଗାଈଗୋରୁ ଭାସି ଯାଉଛନ୍ତି।
ପ୍ରତ୍ୟେକ ଗାଈଗୋରୁଙ୍କୁ ଉଦ୍ଧାର କରା ସରିଛି।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।